ପାଗୁଲୁ, ପାଗୁଲୁ, ଆମ୍ବ ନେଇ କ'ଣ କରିବୁ ଲୋ? କେତେ ଆମ୍ବ ବିଛେଇଲୁଣି ଲୋ? ଇସ୍, ଦେଖନ୍ତୁ ଆମ ଗଛ ସାରା କେତେ ଆମ୍ବ ହେଇଛି। ଗୋଟେ ମାନେ ଦୁଇଟା ଗଛ, କିନ୍ତୁ ଆମର ଫାଷ୍ଟ ଗଛରେ ବହୁତ ଗୁଡ଼ିଏ ଆମ୍ବ ହେଇଛି। ଆଉ ସେଇଥିରେ ଆମ ଝିଅ ପାଗୁଲ ତାର ବିଛଉଛି ଆମ୍ବ। ଦେଖିବା କେତେ ବିଛେଇଲାଣି। ବାବାରେ, ଏତେ ଆମ୍ବ ବିଛେଇଲୁଣି! ଏଇ ଛୋଟ ଛୋଟ ଆମ୍ବ ନେଇ କ'ଣ କରିବୁ ଲୋ? ଏ ପେଟ କାଟିବନି? ଏସବୁ କାହା ସହିତ, ସାଙ୍ଗମାନଙ୍କ ସହିତ ଖାଇବୁ?
ନା, ମୁଁ ଏକଲା।
ଏକଲା ଖାଇବୁ ଏ ଆମ୍ବ? ହୁଁ, ରାତିକି ପେଟ କାଟିବ ଯେ। ଏ ବିଛଉଛୁ, ଛୋଟ ଛୋଟ ଆମ୍ବ ସବୁ ବିଛଉଛୁ ତଳେ କେତିକି। ଦେଖନ୍ତୁ, ବର୍ଷା ହେଇଥିଲା ଆମର କାଲି। କାଲି ଆମର ବର୍ଷା ହେଇଥିଲା। ଦେଖନ୍ତୁ, ପ୍ରବଳ ମାନେ ଆମ୍ବ, ଛୋଟ ଛୋଟ ଆମ୍ବ ଖସି ପଡ଼ୁଛି। କେତେ ଛୋଟ ଛୋଟ ଆମ୍ବ ଖସି। ଆମ ଗଛରେ ବି ଗୋଟେ ଲଙ୍କା ବି ପାଚିଛି। ଦେଖନ୍ତୁ, ଆମ ଗଛରେ ବି ଗୋଟେ ଲଙ୍କା ପାଚିଛି। ଏସବୁ ଆମ ଲଙ୍କା ଗଛ। ଏଥିରେ ଧରିଥିଲା, କିନ୍ତୁ ମୁଁ ନେଇଯାଇଛି। କାହିଁ ଦେଖା ହେଉନି। ଗୋଟେ ଆମ୍ବ ଗୋଟେ ଭିତରେ ପଡ଼ିଛି, ଗୋଟେ ଆମ୍ବ। ଏ ଦେଖନ୍ତୁ, ଆମ୍ବ ଗୋଟେ ଭିତରେ କେତିକି ଛୁଆ ଛୁଆ ଆମ୍ବ। ସେଇଥିରେ ମାନେ ଲୁଣ ଲଙ୍କା ଲଗେଇକି ଖାଇବାକୁ ବହୁତ ମାନେ ଇଏ। କେତେ ଛୋଟ ଛୋଟ ଆମ୍ବ ଅଛି ଆମର। ଏ ଗଛରେ ବି ଲଙ୍କାଟା ହେଇଥିଲା, କିନ୍ତୁ କାହିଁ ନାହିଁ ଆଉ ଗଛରେ। କିନ୍ତୁ ଏବେ ଥାଉ, ସେତିକି ଆମ୍ବ ବିଛା।
ଆଉ ବଡ଼ ବଡ଼ ବିଛେଇ ଦିଅ।
ନା ନା, ସେତିକି ଥାଉ, ଦେଖିବା।